Hello foodies, welcome back to another vlog. ମୁଁ ରେଣୁକା। ଆଜିର ନୂଆ ଟପିକ୍ଟି ଓଉ ଖଟା ଉପରେ। ଓଉକୁ ତ ଆପଣ ନର୍ମାଲି ଏମିତି କାଟିକି କରିଥିବେ, ବଟ୍ ମୁଁ ଆଜି ନୂଆ ୱେରେ କରିଛି। ସେଥିପାଇଁ ପାନମଧୁରୀ ଗୋଟେ ଚାମଚ, ସୋରିଷ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ମେଥି ଗୋଟେ ଚାମଚ ନେଇଛି। ୟାକୁ ଆମେ ଡ୍ରାଏ ରୋଷ୍ଟ କରିନେବା। ଓଉକୁ ଏଠି କାଟିକି ମୁଁ ନେଇଯାଇଛି ଗୋଟେ ଓଉ ପୁରା। ଏଠି ପ୍ରେସର କୁକର୍ରେ ଓଉକୁ ଧୋଇକି ନେଇଯାଇଛି। ତା ଦେହରେ ଲୁଣ ଟିକେ, ହଳଦୀ ଟିକେ ପକାଇଦେବା। ପାଣି ଦେଇକି ତାକୁ ତିନିଟା ଚାରିଟା ସିଟି ମାରିଦେବା। ପୁରା ଭଲ ଭାବରେ ସିଝେଇଦେବେ ପୁରା। ଦେଖିପାରୁଥିବେ ମୋ ଓଉଟି ଏଠି କେତେ ବଢ଼ିଆ ଭାବରେ ସିଝିଯାଇଛି। ଏଇଭଳିଆ ଭାବରେ ସିଝିଯାଏ ପୁରା। ତାପରେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଓଉ ପାଣିକୁ ଆପଣ ଫୋପାଡ଼ିବେନି, ସେଇ ପାଣିକୁ ଆପଣ ରଖିଦେବେ, ଠାକୁର ବାସନ ମାଜିବେ, ବହୁତ ବଢ଼ିଆ ଭାବରେ ସଫା ହେବ। ଏଇଟା ଗୋଟେ ଟିପ୍ସ ମୁଁ ଆପଣଙ୍କୁ ଦେଲି, ଟ୍ରାଏ କରି କେବେ ଦେଖିବେ। ତାପରେ ତାକୁ ଲିକ୍ୱିଡ଼ରେ ଧୋଇଦେଲେ ବାସନ ପୁରା ଚିକ୍ ଚିକ୍ କରିବ। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଉଛି। ଯେଉଁମାନେ ଓଉ ଚୋବେଇବାକୁ ଟିକେ କଷ୍ଟ, ଚୋବାନ୍ତିନି, ଭଲ ପାଆନ୍ତିନି, ଏଇଭଳିଆ ଟାଇପ୍ରେ କଲେ, ଯେଉଁମାନେ ବୟସ୍କ ଲୋକ ଖାଇପାରୁନଥିବେ ଓଉ, ତାଙ୍କୁ ଏମିତି କରିକି ଓଉ ଖଟା ଦେବେ, ସେ ଆରାମସେ ଖାଇପାରିବେ। ତ ଓଉକୁ ଏଠି ମୁଁ ଚୋପା ଛଡ଼େଇ ନେଇଛି। ତାକୁ ଏଠି ମୁଁ ଦେଖନ୍ତୁ କେମିତି ଚିପୁଡ଼ିକି ଖଦଡ଼ା ଗୁଡ଼ା ଆମେ ଅଲଗା କରିଦେବା, ଏ ରସ ଗୁଡ଼ାକ ରଖିନେବା। ଏଇଠି ଗୋଟେ ପ୍ୟାନ୍ ନେଇଯାଇଛି, ଏଠି ଘିଅ ନେଇଯାଇଛି, ଏଠି ଜିରା ନେଇଯାଇଛି ଫୁଟେଇବାକୁ। ଆପଣ ଫୁଟଣ କରିକି ବି ଫୁଟେଇ ପାରିବେ। ତାପରେ ଭୃଷଙ୍ଗ ପତ୍ର ନେବା, ଅଦା କରିକି ରଖିଛି ନେବା, କିସମିସ୍ କାଜୁକୁ ମୁଁ ଏଠି ନେଇଛି। ଆଗ ଏଠି ମୁଁ କିସମିସ୍ କାଜୁକୁ ଭାଜି ନେଉଛି ଭଲ ଭାବରେ। ଅଧିକା କିସମିସ୍ ନେଇଛି, ଆପଣ ଯେତିକି ରିକ୍ୱାରମେଣ୍ଟ ଆପଣ ନେବେ। ଏଠି କରି ପତ୍ତା ପକାଇଦେଲି। ଯେହେତୁ ଓଉଟା ପ୍ଲେନ୍ ହେଇଯିବ ଲିକ୍ୱିଡ଼ଟା, ସେଥିପାଇଁ ମୁଁ ଏଠି କଖାରୁ କୋରିକି ନେଇଯାଇଛି। ଆପଣ କନ୍ଦମୂଳ ଥିଲେ ବି ନେଇପାରିବେ, ସୁଇଟନେସ୍ ରହିବ ବି। କଖାରୁ ମୁଁ ଏଠି କୋରିକି ନେଇଯାଇଛି। କଖାରୁକୁ ମିଶାଇକି ଏଠି ଡ୍ରାଏ ଆଉ ଟିକେ ଭାଜିବା ଭଲ ଭାବରେ, କଖାରୁଟା ନରମ ହେଲା ପର୍ଯ୍ୟନ୍ତ। ତାପରେ ଏଥିରେ ଆପଣ ଲଙ୍କାଗୁଣ୍ଡ ଟିକେ ଦେଇପାରିବେ, ହଳଦୀ ଆଉ ଲୁଣ ଟିକେ ପକାଇବେ, କାହିଁକିନା ସିଝେଇଲା ବେଳକୁ ମୁଁ ଓଉରେ ଲୁଣ ପକାଇଛି। ବାଟିଥିବା ଓଉକୁ ଏଠି ମୁଁ ଆଡ଼୍ କରିନେଲି। ଓଉ ତ ସିଝି ଯାଇଥିଲା ଭଲ ଭାବରେ, ତ ବେଶୀ ସମୟ କରିବାକୁ ପଡ଼ିବନି, ଶୀଘ୍ର ହେଇଯିବ। ଆପଣ ଏଠି କାଶ୍ମୀରୀ ଲାଲ ନେବେ କଲର୍ ହେବା ପାଇଁ, ଆଉ ରାଗ ଲଙ୍କାଗୁଣ୍ଡ ଚାହିଁଲେ ବି ଆଡ଼୍ କରିପାରିବେ। ମୁଁ ଗୋଟେ ଅଦା କରିକି ରଖିଲି, ତାକୁ ଆଡ଼୍ କରିନେଲି। ଭଲ ଭାବରେ ଟିକେ ତାକୁ ମିଶାଇଦେବା। ଏଠି ମୁଁ ଲୁଣ ଆଡ଼୍ କରିନେଇଛି, ସ୍ୱାଦ ଅନୁସାରେ ନେବେ, କାହିଁକିନା ସିଝେଇଲା ବେଳେ ଆମେ ନେଇଥିଲେ। ତାପରେ ଏଠି ଗୁଡ଼ ଆଡ଼୍ କରିଛି। ଯେତିକି ମିଠା ଆପଣ ଖାଉଥିବେ ସେଇ ହିସାବରେ ଗୁଡ଼ ଆଡ଼୍ କରିବେ, ନହେଲେ ଚିନି ବି ଆଡ଼୍ କରି କରିପାରିବେ। ମୁଁ ଏଠି ଗୁଡ଼ ପକାଇକି କରିଛି। ମୁଁ ଏଠି 1 to 2 teaspoon, 2.5 teaspoon ନେଇଛି। ଭଲ ଭାବରେ ମିକ୍ସ କରିନେବେ। ରେଡ଼ି ହେଇଯିବ ଆମର ଓଉ ଖଟା। ଆକୁ ଯଦି ଆପଣଙ୍କର ପାଣିଆ ଟିକେ ଥିବ, କର୍ଣ୍ଣଫ୍ଲୋର୍ ଆଡ଼୍ କରିକି ତାକୁ ବହଳା କରିପାରିବେ। ମୁଁ କିନ୍ତୁ କିଛି ଆଡ଼୍ କରିନି, ମୋର ଏମିତି ହିଁ ବହଳା ଥିଲା। ତ ଏହିପରି ଭାବରେ ଓଉ ଖଟାକୁ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ ଜଣାଇବେ କମେଣ୍ଟରେ। ଭିଡ଼ିଓଟି ଦେଖୁଥିଲେ ପ୍ରଥମେ ଲାଇକ୍ କରିବେ, ଫେସବୁକ୍ ଦେଖୁଥିଲେ ଫଲୋ କରିବେ, ୟୁଟ୍ୟୁବ୍ ଦେଖୁଥିଲେ ବେଲ୍ ଆଇକନ୍ ଦବାଇ ଦେବେ। ନଡ଼ିଆ କୋରା ଏଠି ମୁଁ ଆଡ଼୍ କରିନେଇଛି, ଆପଣ ଫୁଟିଲା ବେଳେ ପକାଇ ପାରିବେ। ଆଉ ଇନଷ୍ଟାଗ୍ରାମ ଦେଖୁଥିଲେ ଫଲୋ କରିବେ। ଏଠି ମୁଁ ଯେଉଁ ମସଲା ଗୁଣ୍ଡ ଭାଜିକି ଗୁଣ୍ଡ କରିଥିଲି, ଡ୍ରାଏ ଗୁଣ୍ଡ, ତାକୁ ଏଠି ଆଡ଼୍ କରିନେଇଛି। ରେଡ଼ି ହେଇଗଲା ଆମର ଓଉ ଖଟା। ଦେଖନ୍ତୁ କେତେ ସ୍ୱାଦିଷ୍ଟ ହେଇଛି। ଟ୍ରାଏ କରନ୍ତୁ, କହିବେ କେମିତି ଲାଗିଲା। Thanks for watching. Jay Jagannath.